ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନାକୁ ନେଇ ଆସିଲା ଏବେ ଲାଟେଷ୍ଟ ଅପଡେଟ୍। ଯେଉଁ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଏପର୍ଯ୍ୟନ୍ତ ଯାଇନାହିଁ, ସେହି ଚାଷୀ ଭାଇମାନଙ୍କ ପାଇଁ ଖାସ୍ କରି ଏହି ଭିଡ଼ିଓଟି। ଏଣୁକରି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନଙ୍କର କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଆକାଉଣ୍ଟକୁ ଆସିନାହିଁ, ସେହି ଚାଷୀ ଭାଇମାନେ କ'ଣ କଲେ ପାଇପାରିବେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଏବଂ କ'ଣ ପାଇଁ ସେମାନଙ୍କ ଆକାଉଣ୍ଟକୁ ଆସିନାହିଁ, ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ରାଜ୍ୟ ସରକାର କାଳିଆ ଯୋଜନାର ସମସ୍ତ ଚାଷୀ ଭାଇମାନଙ୍କୁ ବର୍ଷକୁ ଆର୍ଥିକ ସହାୟତା 6000 ଟଙ୍କା ଦେଉଛନ୍ତି, ଯାହାକି ତିନୋଟି କିସ୍ତିରେ ଦେଉଛନ୍ତି, ମାସକୁ 2000 ଲେଖାଏଁ। ତ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନଙ୍କର ସପ୍ତମ କିସ୍ତିର ଟଙ୍କା ଏପର୍ଯ୍ୟନ୍ତ ଆକାଉଣ୍ଟକୁ ଆସିନାହିଁ ବା ପେଣ୍ଡିଂ ପଡ଼ିଛି, ସେହି ଚାଷୀ ଭାଇମାନେ ନିଜ ବ୍ୟାଙ୍କକୁ ଅପଡ଼େଟ୍ କରାନ୍ତୁ ବା ଆଧାର କାର୍ଡ଼କୁ ଲିଙ୍କ କରାନ୍ତୁ, ଯାହା ସହ ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ କାଳିଆ ଯୋଜନାର 2000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ଏବଂ ଯେଉଁ ଚାଷୀ ଭାଇମାନଙ୍କର ଅଲଗା କିଛି ପ୍ରୋବ୍ଲେମ୍ ଅଛି, ଯଥାଶୀଘ୍ର କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ ଚେକ୍ କରିନିଅନ୍ତୁ। ସେଠାରେ ଯଦି KYC update ମାଗିଛି, ତାହେଲେ KYC update କରି ଆପଣ କାଳିଆ ଯୋଜନା ଟଙ୍କା ପାଇପାରିବେ।